ଅଜଣା ଗାଡ଼ି ପଛରେ ଧକ୍କା ଦେଲା ମାଲବାହୀ ଚାରିଚକିଆ ଟେମ୍ପୋ। ଗୁରୁତର ଅବସ୍ଥାରେ ଟେମ୍ପୋ ଚାଳକକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ। ଚେଇଁ ରହିଛି ଯିଏ, ତାକୁ ଉଠାଇବ କିଏ? ଦୁର୍ଘଟଣାରୁ ବଞ୍ଚାଇବା ପାଇଁ ପ୍ରଶାସନିକ ଅଧିକାରୀ ଲାଗିପଡ଼ି ହମ୍ପସ ଦେଇଦେଲେ, ହେଲେ ଭୁଲିଗଲେ ଚାଳକ ସଚେତନ ସଂକେତ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ନୂଆହତା ପଞ୍ଚାୟତ ଦେଇ ଯାଇଥିବା 55 ନମ୍ବର ବାଇପାସ୍ ଜାତୀୟ ରାଜପଥରେ ପୁଣି ରାତି ଅଧରେ ଦୁର୍ଘଟଣା। ଦୁର୍ଘଟଣାରେ ଟେମ୍ପୋ ଚାଳକ ଗୁରୁତର। ସୂଚନା ମୁତାବକ, ଚାଳକଙ୍କ ଘର ନୟାଗଡ଼ ଜିଲ୍ଲାର ବିଜୁ ପ୍ରଧାନ। ବିଜୁ ଟେମ୍ପୋ ନମ୍ବର OD 02 DB 0653 ବିଶିଷ୍ଟ ଗାଡ଼ିରେ ଭୁବନେଶ୍ୱରରୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନେଇ ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ନୂଆହତା ପଞ୍ଚାୟତରେ ଏକ ଟ୍ରକ୍ ହମ୍ପସ ଦେଖି ଅଚାନକ ବ୍ରେକ୍ ମାରିଥିଲେ, ଅଟକାଇ ଦେଇଥିଲା। ତେବେ ଟେମ୍ପୋ ବ୍ରେକ୍ ମାରିବା ବେଳକୁ ଟ୍ରକ୍ ସହ ଧକ୍କା ହୋଇଥିଲା। ତେବେ ଦୁର୍ଘଟଣାକୁ ଦେଖି ସମ୍ମୁଖରେ ଥିବା ଟ୍ରକ୍ ଘଟଣାସ୍ଥଳରୁ ପଳାଇ ଯାଇଥିଲା। ଅଞ୍ଚଳବାସୀ ଦୁର୍ଘଟଣା ଜାଣିପାରି ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ ଓ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗାଡ଼ି ମଧ୍ୟରେ ଫସି ରହିଥିବା ଚାଳକକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ସହ ପୋଲିସ ଦୁର୍ଘଟଣାଗ୍ରସ୍ତ ଟେମ୍ପୋକୁ ଜବତ କରିଥିଲେ। ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନ ଓ ଜାତୀୟ ରାଜପଥ ବିଭାଗର ଅବହେଳିତ ମନୋଭାବକୁ ଘୋର ନିନ୍ଦା କରିବା ସହ ବାରମ୍ବାର ଦୁର୍ଘଟଣାକୁ ନେଇ ମୁଖ୍ୟ କାର୍ପଟଦାର ବୋଲି ଦର୍ଶାଇଛନ୍ତି।